ସାବିତ୍ରୀ ମାନେ ତ ବିନା ଫଳରେ କିଛି ହେଇପାରିବନି। ଆଉ ଆପଣମାନେ ଦେଖୁଥିବେ କୋଉଭଳି ଭାବେ ମାର୍କେଟରେ ତ ଆପଣ ଦେଖିଲୁ ଯେ ଲୁଗା ଦୋକାନରେ ଭିଡ଼ ଦେଖିଲେ ଆପଣ, ଏବେ ସାବିତ୍ରୀ ପାଇଁ ଦେଖନ୍ତୁ କିଭଳି ଭାବେ ଫଳ ଦୋକାନରେ ବି ଭିଡ଼ ରହିଛି। ଭାଇ ଆମର ଫଳ ବାନ୍ଧି ଚାଲିଛନ୍ତି। ଭାଇ, ଏଥର କେମିତି କ'ଣ ବେପାର ରହିଛି ସାବିତ୍ରୀ ପାଇଁ?
ନାଇଁ, ଭଲ ଚାଲିଛି ବେପାର।
ଭଲ ଚାଲିଛି। ଆଚ୍ଛା, ରେଟ୍ କେମିତି କ'ଣ ଅଛି?
ରେଟ୍ ନର୍ମାଲ ଅଛି, ରେଟ୍ ଅଧିକା କିଛି ହେଇନି।
ଆମ୍ବ କେତେ ଅଛି?
ଆମ୍ବ 80 ଟଙ୍କା, 100 ଟଙ୍କା, 70 ଟଙ୍କା।
ଆଉ ସବୁ କ'ଣ କେମିତି ରେଟ୍ ଅଛି?
ଆପେଲ ଅଛି 150, ଆପେଲ 200 ଟଙ୍କା ଅଛି। ଅନାର ଅଛି 200, ଅଙ୍ଗୁର 100 ଟଙ୍କା, କମଳା 100 ଟଙ୍କା, ଏମିତି ଚାଲିଛି। ଲିଚି 120 ଟଙ୍କା।
ଆଉ ଲୋକ ବାର୍ଗେନିଂ କେତେ?
ବାର୍ଗେନିଂ ତ ଚାଲିଛି, ଦୁନିଆ ତ ବାର୍ଗେନିଂ ଚାଲିଛି, ଆଉ କ'ଣ।
କଣ କହୁଛନ୍ତି ବାର୍ଗେନିଂ?
ହଁ, ବାର୍ଗେନିଂ କରୁଛନ୍ତି, ସେମିତି ଚାଲିଛି, ଆଉ କ'ଣ କରିବା। ବାର୍ଗେନିଂ କରିକି ଲୋକ ନେଉଛନ୍ତି ଆଉ।
ବେପାର ଭଲ ଚାଲିଛି?
ଆଜ୍ଞା, ବେପାର ଭଲ ଅଛି।
ରେଟ୍ ବେଶୀ ନାହିଁ ତ?
ନା, ବେଶୀ ରେଟ୍।
ରେଟ୍ କେମିତି କ'ଣ ଅଛି?
ବହୁତ ରେଟ୍।
ବହୁତ ରେଟ୍। କ'ଣ କିଣୁଛନ୍ତି?
ଅଙ୍ଗୁର।
ଅଙ୍ଗୁର କେତେ ଅଛି ରେଟ୍?
200।
200। ଆଉ କ'ଣ କିଣୁଛନ୍ତି କି?
ନାଇଁ, ସେପଟୁ ଲିଚୁ କୋଳି ଆଣିଥିଲି, ସିଏ ବି 150।
150। ସାବିତ୍ରୀ ପାଇଁ ନେଉଛନ୍ତି ନା କଣ?
ହଁ।
ଆପଣ ସାବିତ୍ରୀ କରନ୍ତି?
ନା, ମୁଁ ମୋ ମାଆଙ୍କ ପାଇଁ ନେଉଛି।
ଆଚ୍ଛା, ମା ସାବିତ୍ରୀ କରନ୍ତି।
ହଁ।
ସବୁ ଫଳ ରେଟ୍ ମାନେ ସାବିତ୍ରୀ ପାଇଁ ବଢିଛି ନା ଆଗରୁ ସେମିତି ଥିଲା?
ନାଇଁ, ଆଗରୁ ବି ସେଇ 200 ପାଖାପାଖି ଥାଏ ସେମିତି ରେଟ୍। ଏ ସାବିତ୍ରୀ ପାଇଁ ଟିକେ ଅଧିକ ବଢ଼ିଯାଇଛି ଆଉ।
ସାବିତ୍ରୀ ପାଇଁ ଅଧିକ ରେଟ୍ ଟିକେ ବଢିଯାଇଛି। ବାର୍ଗେନିଂ କରୁଛନ୍ତି ଟି?
ହଁ, ବାର୍ଗେନିଂ ସେମିତି କୋଉ ବାର୍ଗେନିଂରେ ନେଉଛନ୍ତି ଯେ ସେମିତି ସେମ୍ ରେଟ୍ ହିଁ ନେଉଛନ୍ତି।
କଣ କହୁଛନ୍ତି? କଣ କହୁଛନ୍ତି?
Same rate.
କରିବା ପାଇଁ ସୁଯୋଗ ଦଉନାହାନ୍ତି ନା, କହୁଛନ୍ତି ବାର୍ଗେନିଂ କରାହଉଛି।
ଆଚ୍ଛା, ଫଳ ରେଟ୍ କେତେ କେମିତି କ'ଣ ଅଛି ଆଜ୍ଞା?
ହଁ, ନାଇଁ, ଚଳିବ, ଠିକ ନର୍ମାଲ ରେଟ୍ ଅଛି।
ଆପଣ କାହା ପାଇଁ ନଉଛନ୍ତି?
କାହା ପାଇଁ ନବା?
ମ୍ୟାଡାମଙ୍କ ପାଇଁ ନଉଛନ୍ତି ବୋଧେ, ସାବିତ୍ରୀ ପାଇଁ?
ହଁ, ମ୍ୟାଡ଼ାମ, ଆଜ୍ଞା।
ଅର୍ଡର ସବୁ ଆସିଯାଇଛି, କ'ଣ କ'ଣ ନେବାକୁ କହିଛନ୍ତି?
ହଁ, ସେଉ ଅଛି, କ'ଣ ଇଏ ଅଙ୍ଗୁର ଅଛି, ଲିଚୁ ଅଛି।
ସାବିତ୍ରୀଙ୍କ ପାଇଁ ସତ୍ୟବାନ ସପିଂ ପାଇଁ ଆସିଛନ୍ତି ଆଉ।
ସେଇଭଳିଆ ଭାବନ୍ତୁ ଆଉ।
ସେଇଭଳିଆ ନା, ବର୍ଷରେ ଗୋଟେ ଥର ହବ ଆଉ।
ଆଜ୍ଞା।
ଶାଢୀ ଫାଢୀ ମ୍ୟାଡାମଙ୍କ ପାଇଁ କିଣି ସାରିଲେଣି?
ହଁ, ଶାଢ଼ୀ କିଣା ସରିଛି।
କିଣା ମନ ପସନ୍ଦର ଶାଢୀ କିଣା ସରିଛି, ନହେଲେ ହବନି।
ଆଜ୍ଞା।
ଆଚ୍ଛା, ରେଟ୍ କେମିତି କ'ଣ?
ଆମର ଗୋଟେ ପର୍ବ ଇଏ। ହଁ, ରେଟ୍ ଚଳିବ, କିଛି ଅସୁବିଧା ନାହିଁ, ବହୁତ ବିଶେଷ ନାହିଁ।
ହଁ, ରେଟ୍ ସବୁ କେମିତି କ'ଣ ଅଛି? ଚଳିବ। ସାବିତ୍ରୀ ଆସିଲେ ଲୋକ କହନ୍ତି ଅଧିକ ରେଟ୍ ନିଅନ୍ତି।
ନାଇଁ, ବହୁତ ରେଟ୍ ହେଇନି।
ନର୍ମାଲ ଅଛି।
ଆଜ୍ଞା।
ବାର୍ଗେନିଂ କରିବାକୁ ପଡୁଛି ନା ନାଇଁ?
ହଁ, ବାର୍ଗେନିଂ କରିବାକୁ ପଡ଼ୁଛି। ବାର୍ଗେନିଂ ନ କଲେ କେମିତି ହେବ ଆଉ? ବାର୍ଗେନିଂ କରିବାକୁ ପଡ଼ୁଛି, ସେ ଚଳିବ, କିଛି ବହୁତ ଅଧିକା ରେଟ୍ ନାହିଁ।
ବେପାର ମାନ୍ଦା ଅଛି, କାଲି ଆଡ଼କୁ ହେବ। ଆଜି ସବୁ ଲୋକ ଆସିବେ କାଲି ଆଡ଼କୁ ବହୁତ।
ଆଚ୍ଛା, ରେଟ୍ କେମିତି କ'ଣ ଅଛି?
ଏ ଆମ୍ବ 100 ଟଙ୍କା, ସେଉ 180 ଟଙ୍କା, ଲିଚୁ 150 ଟଙ୍କା, ଅଙ୍ଗୁର 100 ଟଙ୍କା।
ଏଥର ବଢିଛି ରେଟ୍ ନା କଣ?
ସଦାବେଳେ ଯେଉଁ ରେଟ୍ ଆଜି ସେଇ ରେଟ୍, କିଛି ବଢ଼ିନି।
ସାବିତ୍ରୀ ପାଇଁ କିଛି ବଢିଛି?
ବାର୍ଗେନ୍ ତ ବହୁତ କରୁଛନ୍ତି, ମାନେ ଆମ୍ବ 1.5 କିଲୋ 100 ମାଗୁଛନ୍ତି। ଆମେ କିଲୋ କିଣୁଛୁ 90 ଟଙ୍କା, ଲୋକ 1.5 କିଲୋ 100 ଟଙ୍କା ମାଗୁଛନ୍ତି। କାଲି ଆଡ଼କୁ ଦେଖିବା କ'ଣ ହେବ ଆଉ, ସେଇଭଳିଆ ଦେଖିବା ଜଣାପଡ଼ିବ କାଲି। ଗରମ ପାଇଁ ଟିକେ ଲୋକ ଆସୁନାହାନ୍ତି, ସନ୍ଧ୍ୟାବେଳକୁ ଯାହା ହେବ ଲୋକ ଆଉ। ବେପାର ଖରାପ ପାଇଁ ଟିକେ କମ୍, ସନ୍ଧ୍ୟାବେଳକୁ ବେପାର ହେଉଛି ଆଉ। ଏତିକି ତ ସବୁ ରେଟ୍। ଲିଚୁ ବେଦନା 220, ଅଙ୍ଗୁର ଲିଚୁ 150, ଆମ୍ବ 100, ସେଉ 180, ଅଙ୍ଗୁର 100।